ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜିତା ସିନେ କ୍ରିଟିକ୍ସ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହ ଅଛନ୍ତି ଆମ ଓଡ଼ିଶାବାସୀଙ୍କର ଲୋକପ୍ରିୟ ନିର୍ଦ୍ଦେଶକ ଜ୍ୟୋତି ଦାସ। ଚାଲନ୍ତୁ ତାଙ୍କ ସହ କଥା ହେବା, ତାଙ୍କ ଜୀବନଶୈଳୀ ବିଷୟରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର କେମିତି ରହିଥିଲା ଅଭିଜ୍ଞତା, ସେ ବିଷୟରେ କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ଜୀବନଶୈଳୀ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ପ୍ରଥମେ ନୂଆବର୍ଷ ଉପଲକ୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। 2017 ଜାନୁଆରୀରେ ସିନେମା ଇଣ୍ଡଷ୍ଟ୍ରି ପାଇଁ ଯାହା ବି ଜଣାପଡ଼ୁଛି, ବହୁତ ଭଲ ଆଶଙ୍କା ଆମ ସମସ୍ତଙ୍କର ଅଛି ଯେ 2017ରେ ବହୁତ ଭଲ ସିନେମା ହିଁ ହେବ। ବାକି ଆଗ ଅପେକ୍ଷା ଏବେ ବହୁତ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆସିଗଲାଣି 2017ରେ, ଯେଉଁଟାକି ଲୋକଙ୍କ ପାଇଁ ବି ସୁବିଧା ହେଇଯାଉଛି ସିନେମା ବନେଇବାକୁ। ଆଗରୁ ଯେମିତି ସିନେମା ବନେଇବାକୁ ହେଉଥିଲେ, ନେଗେଟିଭରେ ସୁଟ୍ ହେଉଥିଲା, ଯେଉଁ ଟ୍ରେଣ୍ଡଟା କି ମୁଁ 2010ରେ ଶୁଭ ବିବାହ ସିନେମା ମାଧ୍ୟମରେ ଓଡ଼ିଶାରେ ଡିଜିଟାଲ ମୁଭି ଆରମ୍ଭ କରେଇଲି। ତା ପରଠୁ ସିନେମା ସଂଖ୍ୟା ଟିକେ ବଢ଼ିଲାଣି ଆଉ ପ୍ରଡ଼କ୍ସନ୍ ଯେଉଁ ବଜେଟଟା ଯାହା ଆମର ଥିଲା, ଏବେ ଧୀରେ ଧୀରେ ସେଇଟା କମିଗଲାଣି। ଯେଉଁ ନେଗେଟିଭ୍ କଷ୍ଟଟା ଧୀରେ ଧୀରେ କମିଗଲାଣି, ଯାହାଫଳରେ କି ଇଜି ହେଇଗଲାଣି ଫିଲ୍ମ ବନେଇବା ମେଥଡ଼ଟା।
ସାର୍, ଆପଣଙ୍କ ଚାଇଲ୍ଡହୁଡ଼ କେଉଁଠୁ ଷ୍ଟାର୍ଟ ହେଇଥିଲା? ଚାଇଲ୍ଡହୁଡ଼ କେଉଁଠି ଥିଲା?
ଛୋଟବେଳେ ତ ଆମ ନିଜ ଘରଟା ହେଉଛି ଯାଜପୁର ଟାଉନ୍। ବାକି ସେଇଠି ମୋର ମାନେ ଜନ୍ମ ମୋର ଯାଜପୁରରେ, ତାପରେ ପାଠପଢ଼ା କଟକରେ, ଭୁବନେଶ୍ୱରରେ। ଯାଜପୁରରେ ଯେତେବେଳେ ଆମେ କଲେଜ ଟାଇମ୍ରେ ହିଁ, ମୁଁ ଯେତେବେଳେ ସେଠି ବି ପଢ଼ୁଥିଲି କଲେଜରେ, ବହୁତ ଡ୍ରାମା, ବାକି ଆମର ଗୋଟେ କ୍ଲବ୍ ଥିଲା ଗାଁରେ, ଯେଉଁ କ୍ଲବ୍ ଯେଉଁଠି ଡ୍ରାମା ସବୁ ଆଗରୁ କରାହେଉଥିଲା, ଏବେ ବି କରାହେଉଛି ଡ୍ରାମା। ସେଇଠି ଡ୍ରାମାର ପ୍ରଥମେ ଆରମ୍ଭ ହେଲା ମାନେ ଆକ୍ଟିଂ କରିବାକୁ। କିଛି କିଛି ସାଙ୍ଗମାନେ ମୋତେ ଉସ୍କାଇଲେ ଯେ ତୁମେ ଆକ୍ଟିଂ କର। ମୁଁ କହିଲି ନାଇଁ ନା, ଆକ୍ଟିଂ କେମିତି କ'ଣ କରାଯାଏ। ତାପରେ ଧୀରେ ଧୀରେ ଆକ୍ଟିଂଟାକୁ ବି ମୋତେ ଶିଖିବାକୁ ପଡ଼ିଲା। ଡ୍ରାମା ଯେତେବେଳେ କରାହେଲା, କିଛି ଦିନ ଡ୍ରାମାରେ ଆକ୍ଟିଂ କଲା ପରେ ତାପରେ ମନ ଭିତରେ ଆସିଲା ଯେ ଏ ନାଟକଟାକୁ ଏମିତି ଭାବରେ ପ୍ରେଜେଣ୍ଟ କଲେ ଲୋକମାନଙ୍କ ପାଖରେ ଭଲରେ ପହଞ୍ଚିବ। ତାପରେ ମନ ଭିତରେ ଆସିଲା ଯେ ଡାଇରେକ୍ସନ୍ ଦେବାର ନିଶା। ତା ପରଠୁ ଆରମ୍ଭ ହେଲା ଯେ କେମିତି କ'ଣ ଡାଇରେକ୍ସନ୍ ଦିଆଯିବ। ତାପରେ ନାଟକ ମୁଁ ଡାଇରେକ୍ସନ୍ ନିଜେ ହିଁ ଦେଲି। କିଛି ନାଟକ ବି ଲେଖିଥିଲି, ଯେଉଁ ନାଟକ କି ଆମେ ସମସ୍ତେ ମିଶିକି ବି ପ୍ଲେ କରୁଥିଲୁ।
ଅଲିଉଡ଼ରେ ଡାଇରେକ୍ଟର ହେବାର ନିଶା କେମିତି ଧରିଲା?
ଆକ୍ଚୁଆଲି ଓଲିଉଡ଼ ପ୍ରତି ସମସ୍ତଙ୍କର ଗୋଟେ ୱିକନେସ୍ ଅଛି। ଆପଣ ଦେଖନ୍ତୁ, ସମସ୍ତଙ୍କୁ ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଗୋଟେ କ୍ରେଜିପନ୍ ହେଇଗଲାଣି ଫିଲ୍ମ ଇଣ୍ଡଷ୍ଟ୍ରି। ମୋ ଦେହରେ ବି ସେମିତି ସେତେବେଳେ ଗୋଟେ କଥା ଥିଲା ଯେ କିଛି ଲୋକଙ୍କ ଭିତରୁ ତୁମ ନାଁଟା କହିଲେ କିଛି ଲୋକ ଜାଣିବେ, ହଁ ଇଏ ଜଣେ ଲୋକ, ଆଉ କେମିତି କରିହେବ କିଛି କାମ, ଭଲ କାମ କଲେ ହିଁ ଜାଣିହେବ। ତାପରେ ମୁଁ ଭାବିଲି ଯେ ଫିଲ୍ମ ଲାଇନ୍ରେ ହିଁ ମୁଁ କିଛି କାମ କରିବି। ମୁଁ ପଢ଼ୁଥିଲି, ଭଲ ପାଠ ବି ପଢ଼ୁଥିଲି। ତା ଭିତରେ ପାଠ ଆଉ ଡ୍ରାମା ଭିତରେ ମିକ୍ସ ହେଇକିନି ମୁଁ ଫିଲ୍ମ ଲାଇନ୍କି ଯେତେବେଳେ ଫାଷ୍ଟ ଆସିଲି, ମୁଁ ଫାଷ୍ଟ ଭାବିଲି ଯେ ଆକ୍ଟିଂ କରିବି। ଆକ୍ଟିଂ କରିବା ଭିତରେ କିଛି କିଛି ନିର୍ଦ୍ଦେଶକଙ୍କ ପାଖକୁ ମୁଁ ଯାଇଥିଲି ବି ଆକ୍ଟିଂ କରିବାକୁ, କିନ୍ତୁ ତାଙ୍କ ପାଖରୁ ମୁଁ ସେମିତି ନିଜକୁ ସାଟିସ୍ଫାଏ କଲା ଭଳିଆ କି ମୁଁ ନିଜକୁ ସାଟିସ୍ଫାଏ ମିଳିଲା ଭଳିଆ ମୋତେ କିଛି ରିପ୍ଲାଏ ସେମାନଙ୍କ ପାଖରୁ ମିଳିନଥିଲା, ଯାହାଫଳରେ କି ମୁଁ ବୁଝି ଯାଇଥିଲି ଏମାନଙ୍କ ମନରେ ବହୁତ କିଛି ଦ୍ୱନ୍ଦ୍ୱ ବୋଧେ ଅଛି ମୋତେ ଆକ୍ଟିଂ ଦେବା ପାଇଁ। ବଟ୍ ମୋର ଇଚ୍ଛା ଥିଲା ଯେ ଫିଲ୍ମ ଲାଇନ୍ରେ କାମ କରିବାକୁ, ଗୋଟେ ଟେକ୍ନିସିଆନ୍ ହେବାକୁ, ଗୋଟେ ଫିଲ୍ମଟେ ବନେଇବାକୁ, ଯାହାଫଳରେ କି ମୁଁ ସେ ନିର୍ଦ୍ଦେଶକଙ୍କ ପାଖରୁ ଫେରିଲା ପରେ ମୁଁ ଚିନ୍ତା କଲି ଯେ ଆଉ ମୁଁ କୌଣସି ନିର୍ଦ୍ଦେଶକଙ୍କ ପାଖକୁ ଯିବିନି, ନିଜେ ଫିଲ୍ମ ବନେଇବି। ଆଉ ନ୍ୟୁ କମର୍ ଯେଉଁମାନେ ହିଁ ଅଛନ୍ତି ଓଡ଼ିଶାରେ କି ଓଡ଼ିଶା ବାହାରେ ବି ଯେଉଁମାନେ ଆସୁଛନ୍ତି, ଓଡ଼ିଆ ଫିଲ୍ମ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ହିଁ ମୁଁ ନିଜକୁ ରେଡ଼ି କଲି, ନିଜକୁ ପ୍ରସ୍ତୁତ କଲି ମୁଁ।
ଆପଣ ପ୍ରଥମ ସିନେମା କ'ଣ ଥିଲା?
ପ୍ରଥମ ସିନେମା ମୁଁ ଆରମ୍ଭ କରିଥିଲି ଫାଷ୍ଟ ମୁଁ 2005ରେ ହିଁ ଆରମ୍ଭ କରିଥିଲି, ତୋ ବିନା ଭଲ ଲାଗେନା, ଯେଉଁଥିରେ ଫାଷ୍ଟ ଅନୁଭବ ଆଉ ନମ୍ରତା ଥାପା ହିରୋ ଆଉ ହିରୋଇନରେ ଥିଲେ ସେ ଦୁଇ ଜଣ ଯାକ। ସେ ପେୟାର ସେତେବେଳେ I love you film release ପରେ ସେମାନଙ୍କର ବହୁତ କ୍ରେଜ୍ ବି ଥିଲା। ଆଜି ବି ଅନୁଭବ ମହାନ୍ତିଙ୍କର ବି କ୍ରେଜ୍ ବି ଅଛି। ବାକି ସେତେବେଳେ ସେ କ୍ରେଜ୍କୁ ଆଖି ଆଗରେ ରଖି ମୁଁ ସେ ସିନେମା ଟିକେ ବନେଇଥିଲି, କିନ୍ତୁ କିଛି ଡେଟ୍ ପ୍ରୋବ୍ଲେମରୁ ସେ ଫିଲ୍ମରେ ଅନୁଭବ ମହାନ୍ତି ନଥିଲେ, ଡେଟ୍ କ୍ଲାସ୍ ହେବାରୁ ସେଥିରେ ପୁଣି ସବ୍ୟସାଚୀ ଆସିକି ସେଇ ଫିଲ୍ମରେ ହିରୋ ସାଜିଥିଲେ।
ତ ତାପରେ ସେ ଫିଲ୍ମ ପରେ ଅଲିଉଡ଼ରେ କେମିତି ରହିଥିଲା ଆପଣଙ୍କର ସଫରଟା, ମାନେ ଯାତ୍ରା କେମିତି ରହିଥିଲା ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ କ'ଣ, ଓଲିଉଡ଼ରେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଜଣେ ଜଣେ ଷ୍ଟ୍ରଗଲର। ସେ ପ୍ରଡ୍ୟୁସର ହୁଅନ୍ତୁ କି ନିର୍ଦ୍ଦେଶକ ହୁଅନ୍ତୁ। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ନାହିଁ, ବହୁତ କଷ୍ଟରେ ହିଁ ଚାଲିଛି। ଆମେ ସମସ୍ତେ, ମୋତେ ପ୍ରତ୍ୟେକ ପିକ୍ଚର ଲାଗେ ମୋର ଫାଷ୍ଟ ପିକ୍ଚର।
ବାକି ଯେତେବେଳେ ମୁଁ ଚେଷ୍ଟା କରେ ଗୋଟେ ଭଲ କାହାଣୀ ଗୋଟେ ନିଜେ ଆଗେ ଫାଇନାଲ୍ କରେ ଯେ ହଁ, ଗୋଟେ ଭଲ କାହାଣୀ ଆଗେ ହେବ। ଯଦି ଗୋଟେ ଭଲ କାହାଣୀ ବନେଇ ପାରିବା, ଦେନ୍ ତା ଅନୁଯାୟୀ କାଷ୍ଟିଂ ନେଇକିନି କରିବାକୁ ପଡ଼ିବ। ବାକି ଓଲିଉଡ଼ରେ ସଫର ତ ଇଏ ତ ଚାଲିବ, ଏଥିରେ ସେଥିରେ କିଛି କଷ୍ଟ ନାହିଁ କି ମନରେ ବି ଦୁଃଖ ନାହିଁ। ଗୋଟିଏ ଜିନିଷ ହେଉଛି, ଆମ ପରବର୍ତ୍ତୀ ଜେନେରେସନକୁ ଆମେ ଭଲ ସିନେମା ଦେଖେଇବା, ଭଲ ସିନେମା ଶିଖେଇବା, ସେଇଟା ହିଁ ମୂଳ ଉଦ୍ଦେଶ୍ୟ।
ସାର୍, ଆପଣଙ୍କ ହବି କ'ଣ?
ମୋର ହବି ସେମିତି ଦେଖିବାକୁ ଗଲେ ମୁଁ ବହୁତ ଟିଭି ଦେଖେ, ବହୁତ ଗୀତ ଶୁଣେ। ବହୁତ ବିଭିନ୍ନ ଲାଙ୍ଗୁଏଜର ମୋତେ ଗୀତ ଶୁଣିବାକୁ ମୋର ବହୁତ ପସନ୍ଦ। ଆଉ ମ୍ୟୁଜିକ୍ ଲଭର ମୁଁ ଇଏରେ ଭାବରେ, ମାନେ ମ୍ୟୁଜିକ୍ ମୋତେ ବହୁତ ପସନ୍ଦ। ମୁଁ ମ୍ୟୁଜିକ୍ ମୋର ବହୁତ ପସନ୍ଦ।
ସାର୍, ଆପଣଙ୍କ ପରିବାର ବିଷୟରେ କିଛି କହିବେ ଦର୍ଶକମାନଙ୍କୁ? ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ଆକ୍ଚୁଆଲି ମୋ ବାବା ହେଉଛନ୍ତି ତିନି ଭାଇ। ଆମେ ଟୋଟାଲ୍ ସମସ୍ତେ ଗୋଟିଏ ପରିବାର ଭିତରେ ହିଁ, ଯେଉଁ ପରିବାର ଯେଉଁ କଥାଟା ପଚାରିଲେ, ଆମେ ସେଇ ପରିବାର ଭିତରୁ ହିଁ ଅଛୁ। ଏକା ଏକା କେହି ନାହୁଁ। ଆମେ ତିନି ଭାଇ ତିନି ଭଉଣୀ। ବାକି ଆମେ ଏବେ ତିନି ଭାଇ ହିଁ ଅଛୁ। ତିନି ଭଉଣୀଙ୍କର ଆମର ବାହାଘର ହେଇଗଲାଣି। ମୁଁ ବାହା ହେଇଛି। ମୋ ସାନ ଭାଇ ଯିଏ, ମୋ ମଝିଆ, ମୋ ତଳ ଭାଇ ଯିଏ, ତାର ବି ବାହାଘର ସରିଛି। ଆଉ ଗୋଟେ ଛୋଟ ଭାଇଟେ ମୋର ଅଛି, ସେ ବର୍ତ୍ତମାନ 10thରେ ହିଁ ପଢ଼ୁଛି।
ସାର୍, ଆପଣଙ୍କ ୱାଇଫ୍, ମାନେ ଆପଣଙ୍କ ଲଭ୍, ଆପଣଙ୍କର ସବୁ କିଛି ଯିଏ, ତାଙ୍କ ବିଷୟରେ କିଛି କହିବେ ଦର୍ଶକମାନଙ୍କୁ?
ଗୋଟିଏ କଥା ହେଉଛି, ବାହାଘର ପୂର୍ବରୁ ବାପା ମାଆଙ୍କର ସପୋର୍ଟ ଥିଲା, ତାଙ୍କ ଇଏ ବି ଥିଲା, ଏବେ ବି ବାପା ମାଆଙ୍କର ସପୋର୍ଟ ଅଛି। କିନ୍ତୁ ୱାଇଫ୍ ଯେତେବେଳେ ଆସେ, ବହୁତ କିଛି କଥା ସେୟାର ହେଇଯାଏ ସେତେବେଳେ। ଲାଇଫ୍ର ଅଧା, ଯେଉଁ କୁହନ୍ତି ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀର ମତଲବ ହେଉଛି ମାନେ ଅଧା ଆସେ, ତମର ଯାହା କାମରେ ତାର ବି ଅଧା ଭାଗ ଅଛି, ତାଙ୍କର ବି ଯେଉଁ କାମରେ, ମାନେ ହଜବେଣ୍ଡର ବି ସେତିକି ଭାଗ ଅଛି। ତାଙ୍କ ସପୋର୍ଟ ତ ଅଛି। ଯେମିତିକି ଆମେ କେମିତି ସୁସ୍ଥ ରହିବୁ, ପ୍ରଥମ କଥା ହେଉଛି ଆମ ବଡ଼ିଟା କେମିତି ସୁସ୍ଥ ରହିବ, ସେ କଥା ଚିନ୍ତା କରୁଛନ୍ତି। ସୁସ୍ୱାଦୁ ଖାଦ୍ୟ ଯୋଗାଉଛନ୍ତି ଆମକୁ। ମେଣ୍ଟାଲି ବି ଆମକୁ ସେ ଯାହା ହେଲେ ବି ଗୋଟେ ଶାନ୍ତି ଦେଉଛନ୍ତି, ହଁ ଠିକ୍ ଅଛି। କେତେବେଳେ କାମରେ ତ ଫ୍ରଷ୍ଟ୍ରେସନ୍ ଆସେ, କେତେବେଳେ ମନରେ ବିରକ୍ତି ଭାବ ବି ଆସେ ସମସ୍ତଙ୍କ ଉପରେ, କିନ୍ତୁ ସେତିକି ବୁଝାମଣା ଦେଇକିନି ନେଇକିନି ସେ ହିଁ ଆଗକୁ ଯାଉଛନ୍ତି। ଆଉ ବାପା ମାଆଙ୍କର ତ ଆଶୀର୍ବାଦ ଅଛି, ନଥିଲେ ଆମେ ଓଡ଼ିଆ ଫିଲ୍ମ କ'ଣ ଦୁନିଆ ବି ଦେଖିପାରିନଥାନ୍ତେ।
ତ ମ୍ୟାଡ଼ାମଙ୍କ ନାଁ କହିବେ ଟିକେ, ମ୍ୟାଡ଼ାମଙ୍କ ବିଷୟରେ କିଛି କହିବେ, ସ୍ପେଶାଲ ଜିନିଷ ମ୍ୟାଡ଼ାମଙ୍କର ଯେଉଁଟା ଆପଣଙ୍କୁ ଭଲ ଲାଗେ।
ମ୍ୟାଡ଼ାମଙ୍କର ସବୁ ଜିନିଷ ମୋତେ ଭଲ ଲାଗେ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଖରାପ ଜିନିଷ ଇଏ କରିନି। ବେଳେବେଳେ ସେ ରାଗନ୍ତି, ଏଇଟା ସ୍ୱାଭାବିକ କଥା, ଏଥିରେ କିଛି ଖରାପ ଭାବିବାର ବି ନାହିଁ। ସମସ୍ତଙ୍କର ପାଖରେ ବି ସବୁ ଗୁଣ ଭଲ ନୁହଁ। ଆମକୁ ଆଗକୁ ବଢ଼ିବାକୁ ତାଙ୍କର ଭଲ ଗୁଣଟା ଯେତିକି ଦରକାର, ତାଙ୍କ ପାଖରେ ସେତିକି ଅଛି।
ସାର୍, ଆଗକୁ କ'ଣ ପ୍ଲାନ୍ ଅଛି? ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଆପଣଙ୍କର କ'ଣ ପ୍ଲାନ୍ ଅଛି ଆଗକୁ?
ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନେବା ପାଇଁ ଯେମିତି ମୁଁ 4-5 ବର୍ଷ ପୂର୍ବରୁ ଭାବିଲି ଯେ ଗୋଟେ ଡିଜିଟାଲ ମୁଭି ହେଲେ ନେଗେଟିଭ୍ କଷ୍ଟ ପ୍ରଡ୍ୟୁସରଙ୍କର କମିବ। ଯାହା ହଉ, ସେଇଟା ଆଜିକା ଡେଟ୍ରେ ସମସ୍ତେ ଡିଜିଟାଲକୁ ଫଲୋ କରୁଛନ୍ତି। ବାକି ସେମିତି ଗୋଟେ ଜିନିଷ ଅଛି ମୋ ମୁଣ୍ଡରେ ଯେ ଯେଉଁଟାକୁ ମୁଁ ମିଡ଼ିଆ ସାମ୍ନାରେ କହୁନାହିଁ, ଯେଉଁଟାକି 2020 ପରେ ସମସ୍ତେ ସେଇ ଟ୍ରେଣ୍ଡଟାକୁ, ଯେଉଁ ଓଡ଼ିଆ ଫିଲ୍ମ ଯେଉଁ ବେଶୀ କଷ୍ଟରେ ଅଛି, ସେଇ ଜିନିଷ, ସେଇ କାହାଣୀର ଟ୍ରେଣ୍ଡଟାକୁ ମୁଁ ଚେଞ୍ଜ କରିବା ପାଇଁ ଭାବୁଛି ଯେ ଚେଷ୍ଟା କରିବି। ମୁଁ ତ ଚାହିଁଲେ କିଛି ହେବନି, ମୁଁ ନିହାତି ଚେଷ୍ଟା କରିବି ଯେ ଓଡ଼ିଆ ଫିଲ୍ମର ଯେଉଁ ଟ୍ରେଣ୍ଡ, ଯେଉଁ ଗପର ଯେଉଁ ଶୈଳୀ ଅଛି, ପ୍ରତ୍ୟେକ 10-15 ବର୍ଷ ଭିତରେ ଗପର ଶୈଳୀ ପରିବର୍ତ୍ତନ ହୁଏ ପ୍ରତ୍ୟେକ ଜାଗାରେ, କିନ୍ତୁ ଇମୋସନ୍ ଆଉ ସେଣ୍ଟିମେଣ୍ଟ କେଉଁଠି ପରିବର୍ତ୍ତନ ହୁଏନି। ସେ ଇମୋସନ୍ ସେଣ୍ଟିମେଣ୍ଟ ରଖିକି ଯେଉଁ ପ୍ୟାଟର୍ନର ଯେଉଁ ଭଳି ଫିଲ୍ମ ମୁଁ ଆଗରୁ ବନଉଥିଲି, ପୁଣି ସେଇଭଳି ଫିଲ୍ମ ନୂଆ ଷ୍ଟାଇଲରେ ବନେଇବି ବୋଲି ମୁଁ ଚେଷ୍ଟା କରିବି ନିହାତି।
ସାର୍, ଆମର ଓଡ଼ିଆ ଫିଲ୍ମ ଏବେ ବହୁତ ଦର୍ଶକମାନଙ୍କର କମ୍ପ୍ଲେନ୍ ଆସୁଛି, ଯେଉଁଟାକି ଓଡ଼ିଆ ଫିଲ୍ମ ସାଉଥରୁ କପି ହେଉଛି। ତ ଆମ ନିର୍ଦ୍ଦେଶକ, ପ୍ରଯୋଜକମାନେ ନିଜ କାହାଣୀ ଆଉ ଓଡ଼ିଆର ଯେଉଁଟା ଆଗରୁ ଥିଲା, ଭଲ ଭଲ ଷ୍ଟୋରିକୁ ନେଇକି ବନା ହେଉଥିଲା, ଏବେ ପ୍ରାୟ କପି ହେଉଛି। ତ ସେ ବିଷୟରେ ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବେ? ଏଇଟା ସତ ନା ମିଛ?
ଶୁଣନ୍ତୁ, ଗୋଟେ କଥା ହେଉଛି, କପି କଥା ଯଦି ଆମେ ଦେଖିବା, କପିରେ କ'ଣ କି ଆମେ କପିଟାକୁ କୁହନ୍ତି କ'ଣ, ଯେଉଁଟାକୁ ଦେଖିକିନି ଆମେ ଗୋଟେ ଜିନିଷ କରୁଛନ୍ତି ସେଇଟା କପି। ଆମେ ଗୋଟେ ଚ୍ୟାନେଲ୍ କରିବା ପୂର୍ବରୁ, ଆମେ ଚ୍ୟାନେଲ୍ କରିବା ପୂର୍ବରୁ ଆଉ ଜଣଙ୍କ ଚ୍ୟାନେଲ୍ ଆମେ ଦେଖିଲେ ଯେ ଇଏ ଜଣେ ଗୋଟେ ଚ୍ୟାନେଲ୍ କରିଛନ୍ତି, ସେଇଟା କ'ଣ କପି? ନା, ସେଇଟା କପି କେବେ ବି ନୁହଁ। ଆମେ ତାପରେ ଗୋଟେ ଚ୍ୟାନେଲ୍ କରୁଛନ୍ତି, ଦେନ୍ ଆମେ ତାହେଲେ କ'ଣ ଆମେ ଗୋଟେ କପି କରୁଛନ୍ତି? କପି ନୁହଁ। ଆମେ ଜଣକୁ ଦେଖୁଛନ୍ତି, ଗୋଟେ ଜିନିଷ ସେ ଗୋଟେ କରୁଛନ୍ତି, ଆମେ ତାକୁ ଦେଖିକିନି କରୁଛୁ। କିନ୍ତୁ କୌଣସି ଜିନିଷ ଖରାପ ନଥାଏ। ଆଉ ଯେଉଁ କଥାଟା କହୁଛନ୍ତି, ଯେଉଁ ରିମେକ୍ର କଥା ଉଠିଛି, ହେଲେ ବହୁତ ଜୋରରେ ଉଠିଛି, ଏଇଟା ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ଏଇଟା ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ହିଁ ଚାଲିଛି। ତେଲୁଗୁରୁ ହେଲେ ତାମିଲ ସେ ରିମେକ୍ କରୁଛନ୍ତି, ତାମିଲରୁ ହେଇଗଲା ପରେ ସେମାନେ ହିନ୍ଦୀରେ କରୁଛନ୍ତି, ହିନ୍ଦୀରେ ହେଇଗଲା ବେଳକୁ ସେ ଓଡ଼ିଆ କରୁଛନ୍ତି, ଓଡ଼ିଆରୁ ହେଇଗଲା ପରେ ବେଙ୍ଗଲରେ କରୁଛନ୍ତି। ଏମିତି ହେଇକିନି ଚାଲିଛି। କିନ୍ତୁ ଯେଉଁ ଡାଇରେକ୍ଟ ଫ୍ରେମ୍ ଟୁ ଫ୍ରେମ୍ ଉତାରିବାଟା ମୋ ଜାଣିବାରେ ସେଟା ଉଚିତ ନୁହଁ।
ନିଜ ଶୈଳୀରେ, ନିଜ ଭାବନାରେ ଗୋଟେ ଗପଟେ ଯଦି ଆମେ ଭଲ ଗପ ପାଉଛନ୍ତି, ଦେନ୍ କରିବାରେ କିଛି ଅସୁବିଧା ନାହିଁ। ତା ଛଡ଼ା ବି ଆମ ଏଠିକାର ଯେଉଁ ପ୍ରଡ୍ୟୁସର ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ନିର୍ଦ୍ଦେଶକଙ୍କୁ 4 ମାସ 5 ମାସ ବସାନ୍ତୁ, ଗୋଟେ କାହାଣୀ, ଗୋଟେ ଭଲ କାହାଣୀ ନେଇ। ଓଡ଼ିଆରେ ଯେଉଁ ଜିନିଷଟା ଆମର ଏବେ କହୁଛନ୍ତି, ଓଡ଼ିଶାରେ ଆମର ବହୁତ ଭଲ ଭଲ କାହାଣୀ ଅଛି। ଯଦି ପ୍ରଡ୍ୟୁସର ଆମକୁ ଟାଇମ୍ ଦେବେ, ପାରିଶ୍ରମିକ ସେଇଭଳି ବି ଯଦି ଦେବେ, ଦେନ୍ ଆମେ ନିହାତି ପୁଣି ଥରେ ପୂର୍ବ ଅବସ୍ଥାକୁ ଆମେ ଫେରି ଆସିବା। ଏଥିରେ କିଛି ବି ଭାବିବାର ନାହିଁ।
ସାର୍, ଆପଣଙ୍କର କ'ଣ ସ୍ୱପ୍ନ ଅଛି ଆଗକୁ ଆମର ଅଲିଉଡ଼ର କୌଣସି ଏକ ଯୋଡ଼ିକୁ ନେଇକି ଆପଣ ଗୋଟେ ଭଲ ଫିଲ୍ମ ବନେଇବାକୁ କ'ଣ ପ୍ଲାନ୍ ଅଛି? ମନରେ କିଛି ଗୋଟେ ଥିବ ଯେ ଏଇ ଦୁଇ ଜଣ ଯୋଡ଼ିକୁ ନେଇକି ମୁଁ ଆଗକୁ ଏଇ ଫିଲ୍ମଟା ବନେଇବି।
ମୁଁ ଗୋଟେ ଏମିତି ନିର୍ଦ୍ଦେଶକ ଯେ ମୁଁ କାହାରି ସାଙ୍ଗରେ ମୋର ସେଇ ଯେଉଁ ଇଏଟା ନାହିଁ ଯେ ଆକୁ ନେଇ କଲେ କ'ଣ ଗୋଟେ ହେଇଯିବ କି ତାକୁ ନେଇକିନି କରିବାର। ମୁଁ ଭଲ ଅଭିନେତା ଅଭିନେତ୍ରୀ ସହିତ କାମ କରିବି ବୋଲି ସବୁବେଳେ ଚାହେଁ, ଯିଏକି ମୋ ମନର ଭିତରର ଯେଉଁ କଥାଟା, ଗୋଟେ ଡିରେକ୍ଟର ଗୋଟେ ଭିତରେ ଗୋଟେ କଥା ଥାଏ, ସେଇ ଜିନିଷଟାକୁ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ପ୍ରେଜେଣ୍ଟ କରିପାରନ୍ତି କି କରିପାରିଛନ୍ତି, ମୁଁ ସେଇମାନଙ୍କୁ ନେଇ କାମ କରିଛି। ଆଉ ଆଗକୁ ଏଠି ଓଡ଼ିଆ ଫିଲ୍ମର ହିରୋ ହିରୋଇନ୍ ମାନେ ସମସ୍ତେ ବହୁତ ବଢ଼ିଆ କାମ କରୁଛନ୍ତି। ସମସ୍ତଙ୍କ ସହିତ ମୋର କାମ କରିବାର ଇଚ୍ଛା ଅଛି। ବାକି ପ୍ରାୟତଃ ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିଛି। ବାକି ନ୍ୟୁ କମର ପିଲାମାନଙ୍କୁ ନେଇ କାମ କରିବା ମୋତେ ମଜା ଲାଗେ, ଆଉ ତିଆରି କରିବାରେ ମୋତେ ବହୁତ ମାନେ ଆନନ୍ଦ ଥାଏ ସେଥିରେ ଯେ ହଁ, ଇଏ ଗୋଟେ ଫିଲ୍ମରେ ଗୋଟେ ଆକ୍ଟର ଭାବରେ, ହଁ, ଏଇ ଫିଲ୍ମରୁ ହିଁ ଆସିଲା, ସେଇଟା ଶୁଣିଲେ ହିଁ ମୋତେ ଖୁସି ଲାଗେ। ମୁଁ ସେ ଚେଷ୍ଟାଟା ହିଁ କରେ।
ଆପଣଙ୍କର ଫେଭରେଟ୍ ଫୁଡ଼୍ କ'ଣ? ଯେହେତୁ ଆପଣ ଗୋଟେ ନିର୍ଦ୍ଦେଶକ, ତ ଆପଣଙ୍କ ଖାଇବା ଶୈଳୀ କ'ଣ ଟିକେ?
ମୁଁ ବହୁତ ମାନେ ନର୍ମାଲ ଖାଇବା ମୋର। ମୋତେ ସବୁଠୁ ତ ବହୁତ ପସନ୍ଦ ମୋର ହେଉଛି ଅବଢ଼ା, ପୁରୀ ଅବଢ଼ା ମୁଁ ବହୁତ ପସନ୍ଦ ମୋର। ମାନେ ମୁଁ ମାନେ କେଉଁଠି ଦେଖିଲେ ବି ମୁଁ ଯାଇକିନି ମାଗିକି ନେଇକି ଆସିକି ଖାଇବି। ବାକି ମୋତେ ଭେଜ୍ ହିଁ ବହୁତ ପସନ୍ଦ। ଆଉ ନନଭେଜ୍ରେ ଯଦି ଇଏ ହୁଏ, ମୋତେ ମାଛ ବି ଭଲ ଲାଗେ, ଅଣ୍ଡା ଭଲ ଲାଗେ, ମଟନ୍ ଭଲ ଲାଗେ ଏରେ।
ସାର୍, ଆପଣଙ୍କର ସ୍କୁଲ ଲାଇଫ୍ ବିଷୟରେ କିଛି କହିବେ?
ସ୍କୁଲ ଲାଇଫ୍ରେ ମୁଁ ପଢ଼ୁଥିଲି, ଗୋଟେ ଭଲ ସ୍କୁଲରେ ହିଁ ପଢ଼ୁଥିଲି। ସେଠି ଆମ ବ୍ୟାଚ୍ରେ ବୋଧେ ଆମେ ଥିଲୁ, ମୋର ଏବେ ବି ମନେ ଅଛି, ଚାରିଟା ସେକ୍ସନ୍ ଆମର ଥିଲା। ଟୋଟାଲି ଆମେ 800 1000 ପିଲା ଥିଲୁ କେବଳ ହାଇସ୍କୁଲରେ। 8, 9, 10 ଷ୍ଟାଣ୍ଡାର୍ଡ଼ ଭିତରେ 800 1000। ବହୁତ ପପୁଲାର ସ୍କୁଲ ସେଇଟା ଥିଲା, ବ୍ରଜ ସୁନ୍ଦର ହାଇସ୍କୁଲ ବୋଲିକି। ସେଠି ପଢ଼ୁଥିଲୁ। ସେଠି ମୁଁ ଗୋଟିଏ କଥା ଏବେ ବି ସୁଦ୍ଧା ମୁଁ ବୁଝିପାରେନି, ମୁଁ 8, 9, 10 ଆମେ କେହି ବି ପ୍ରେୟର କ୍ଲାସ୍ ଆମର ହୁଏନି ସେଠି। ମାନେ ଆମେ ଯେଉଁ ବି ଯାହା ବି ପାଠ ପଢ଼ିବା ପୂର୍ବରୁ ଯାହାହେଲେ ବି 10ଟା କି 9ଟା 55 ଆଗେ ପ୍ରାର୍ଥନା କରାଯାଏ। 8, 9, 10ଟା ହିଁ ମୁଁ କରେନି। ମୁଁ ସବୁ ପ୍ରତ୍ୟେକ ଦିନ ସ୍କୁଲ ଯିବା ବେଳକୁ ମୁଁ ଭାବେ ଯେ ମୋ ମନକୁ ଆସେ ଯେ ଆଜି ବି ପ୍ରାର୍ଥନା ହେବନି। ଆଉ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। ବିନା ଈଶ୍ୱରଙ୍କ ଆଶୀର୍ବାଦ ଆଉ ନିଜର ସରାଉଣ୍ଡିଂରେ ଥିବା ଭାଇ ବନ୍ଧୁଙ୍କ ବିନା କିଛି ହିଁ ଆଗକୁ ଯାଇ ହେବନି। ସବୁବେଳେ ଭଗବାନଙ୍କ ଉପରେ ଭରସା ରଖିବା ଦରକାର, ଆଉ ଭଲ କାମ କଲେ ନିହାତି ଫଳ ମିଳିବ, ଏଥିରେ କିଛି ଭାବିବାର ନାହିଁ।
ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଯେତିକି ଦିନ ଆପଣଙ୍କର ରହିଲାଣି, ସେ ଭିତରେ କିଛି ଗୋଟେ ଏମିତି କିଛି ଘଟଣା ଘଟିଛି ଯାହା ଆପଣ ମନକୁ ବହୁତ ଦୁଃଖ ଦେଇଛି? କିଛି ଗୋଟେ ଛୋଟ ମୋମେଣ୍ଟ ସେୟାର କରିବେ ଆମ ସହିତ?
ଦୁଃଖ କ'ଣ, ମୋର ମୋ ଫାଷ୍ଟ ଫିଲ୍ମ ବେଳେ ମୋତେ ବହୁତ କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରିଥିଲି, ଯେଉଁଟାକି 2005ରୁ ମୁଁ 2008 ଯାଏଁ ସେ ଫିଲ୍ମ ପାଇଁ ମୁଁ ଷ୍ଟ୍ରଗଲ୍ କଲି। ମାନେ ମଝିରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ସେଇ ଫିଲ୍ମ ଆରମ୍ଭ ବେଳେ। ସେ ଫିଲ୍ମରେ 2006 5ରେ ହିଁ ମୋର ଆକ୍ସିଡେଣ୍ଟ ହେଇଥିଲା। ଆଉ ସେଇ ଦିନ ଗୁଡ଼ାକୁ ଭୁଲି ହେବନି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତ ରହିବ, ସୁଖ ଦୁଃଖ ଭଲ ମନ୍ଦରେ ତ ରହିବ, ଏଥିରେ କିଛି ଭାଙ୍ଗିବାର ନାହିଁ। କିନ୍ତୁ ସେ ଟାଇମ୍ଟାରେ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି। ଆଉ ବାକି ଆଜି ଯଦି ମୁଁ କହିବି, କିଛି ମଣିଷଙ୍କୁ ମୁଁ ଚିହ୍ନିବାକୁ ପାଇଛି ଏଇ 2 ବର୍ଷ ଭିତରେ ଯେ ଦୁନିଆରେ କେମିତି ଲୋକ ରୁହନ୍ତି। କିଏ ସାମ୍ନା ପଟେ ବହୁତ ପ୍ରଶଂସା କରନ୍ତି, ପଛପଟେ ହିଁ ବହୁତ ମାନେ ମୋତେ ଯେଉଁ ପ୍ରଶଂସାଟା ସେ ସାମ୍ନାରେ କରନ୍ତି, ପଛପଟରେ ହିଁ ଯେଉଁ ବଦନାମ ହିଁ କରନ୍ତି, ସେଇ କଥାଟାକୁ ହିଁ ଶୁଣିଲେ ମୋତେ ଏଇ ବର୍ଷ କିଛି କିଛି ସେ କଥା ମୁଁ ଫେସ୍ ହିଁ କରିଥିଲି। କିନ୍ତୁ ସେଥିରେ କିଛି ନାହିଁ। ଯଦି କିଛି ମୋର ବି ଭୁଲ ଥାଏ, ମୋତେ ମୋ ଜାଣିବାରେ ମୋତେ ସାମ୍ନାରେ କୁହ ଯେ ଏଇଟା ହିଁ ତୁମର ଭୁଲ। କିନ୍ତୁ ପଛରେ କହିଲେ ମୋତେ ଭଲ ଲାଗେନି, କଷ୍ଟ ହୁଏ। ଠିକ୍ ଅଛି, କଷ୍ଟ ହେବ, ଏମିତି ତ ଲୋକ କହିବେ, ଲୋକଙ୍କ କଥାକୁ ତ ନେଇକିନି କିଛି କରିହେବନି। ଆମକୁ ଆମ ନିଜ କାମ କରିବାର ଅଛି, ନିଜର ବେଷ୍ଟ ଦେବାର ଅଛି, ବାସ୍।
ସାର୍, ଆପଣଙ୍କର ଦୁଃଖ ବିଷୟରେ ବି କହିଲେ, କିଛି ଆମ ସହିତ ସେୟାର କଲେ। ତ ଏମିତି କିଛି ହାପି ମୋମେଣ୍ଟ ଅଛି ଇଣ୍ଡଷ୍ଟ୍ରି ଭିତରେ ରହିବା ସମୟରେ, ହାପି ମୋମେଣ୍ଟ କିଛି ଗୋଟେ ଅଛି ଯେଉଁଟାକି ଆମ ଦର୍ଶକମାନଙ୍କ ସହିତ ସେୟାର କରିବେ?
ଖୁସିର କଥା ସବୁବେଳେ ତ ଲାଇଫ୍ରେ ହିଁ ଅଛି। ବାକି ମୋତେ ପ୍ରତ୍ୟେକ ସିନେମା ପ୍ରିମିୟର ଯେଉଁଦିନ ଫାଷ୍ଟ ଯେଉଁଦିନ ରିଲିଜ୍ ହୁଏ, ସେଇଦିନ ଯଦି ଦର୍ଶକ ଯଦି ଫିଲ୍ମ ଦେଖିକିନି ଯଦି ଯେଉଁ ହଲ୍ ଭିତରେ ଯେଉଁ କ୍ରାଉଡ଼ ହୋ ହଲ୍ଲା କରନ୍ତି, ଯେଉଁ ତାଳି ମାରନ୍ତି, ସେଇଥିରେ ମୁଁ ବହୁତ ଏକ୍ସାଇଟେଡ଼ ହୁଏ। ମୋତେ ବହୁତ ଖୁସି ଲାଗେ ଯେ ଯାହା ହଉ ଗୋଟେ ଏତେ ଦିନର ଯେଉଁ ପରିଶ୍ରମଟା ହେଇଥାଏ ଯେ ସେଇଦିନ ସେଇ ଦର୍ଶକମାନଙ୍କ ତାଳିରେ ହିଁ ଖୁସି ମିଳେ, ଆଉ ଯେଉଁ 3 ମାସର ପରିଶ୍ରମର ଫଳଟା ହିଁ ସେଇଠି ହିଁ ମିଳିଥାଏ। ସେଇଟା ହିଁ ମୋର ଖୁସି ମିଳେ ମୋତେ।
ସାର୍, ଆପଣଙ୍କର ଫିଲ୍ମ ଶୁଭ ବିବାହ, ଯେଉଁଟାକି ଡିଜିଟାଲ ସାଉଣ୍ଡ ୟୁଜ୍ ହୋଇଥିଲା ସେଥିରେ, ତ ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ଥିଲା, ତ ସେ ଫିଲ୍ମ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ସେ ଫିଲ୍ମ ମୋର ସେକେଣ୍ଡ ମୁଭି ଥିଲା। ମୁଁ ଫାଷ୍ଟ ତୋ ବିନା ଭଲ ଲାଗେନାରେ ପୁପିନ୍ଦରକୁ ଲଞ୍ଚ କରିଥିଲି ସେ ପିକ୍ଚରରେ। ବାକି ଯେତେବେଳେ ମୁଁ ପୁପିନ୍ଦରକୁ ନେଇକି ଫିଲ୍ମ ଯେତେବେଳେ ଆମେ ଆରମ୍ଭ କଲୁ, କିଛି ଦିନ ସୁଟିଂ ପରେ ସେ ମୋତେ ଗୋଟେ କଥା ପୁପି ହିଁ କହିଲା, ଜ୍ୟୋତି ଭାଇ, ମୋର ଗୋଟେ ଇଚ୍ଛା ଅଛି, ମୁଁ ଗୋଟେ ନିଜ ପ୍ରଡ଼କ୍ସନ୍ କରିବି। ଯେତେବେଳେ ମୋର ହୋମ୍ ପ୍ରଡ଼କ୍ସନ୍ କରିବି, ଫାଷ୍ଟ ଆପଣ ହିଁ ତାର ମୋ ବ୍ୟାନରର ପ୍ରଥମ ସିନେମାଟାକୁ ଆପଣ ହିଁ ଡିରେକ୍ଟ କରିବେ। ମୁଁ ସେଇଠୁ କହିଲି ଯେ କ'ଣ ପାଇଁ ଏ କଥାଟା ଆଜି କହିଲୁ? ନା ଭାଇ, ମୁଁ ତ ମୋର ତ ଇଚ୍ଛା ଅଛି, ମୁଁ ମୋ ଫିଲ୍ମ ମୁଁ ଆଗକୁ ପ୍ରଡ୍ୟୁସ୍ କଲେ ଆପଣ ହିଁ ମୋ ଫିଲ୍ମ ଡିରେକ୍ସନ୍ ଦେବେ। ଆଉ ଯେତେବେଳେ ଫିଲ୍ମଟା ପ୍ଲାନିଂ କଲୁ ଯେ କରିବା ପାଇଁ ଯେ ଡିଜିଟାଲ, ସେ ଟାଇମ୍ରେ ଆମେ ଲଞ୍ଚ କରିଥିଲୁ ସେଇ ଫିଲ୍ମରେ। ଆଉ ସେ ଫିଲ୍ମ ପୁରା ବିଶାଖାପାଟଣାରେ ଆମେ ପୁରା ସୁଟ୍ କରିଥିଲୁ। ସେ ଫିଲ୍ମକି 22 ଡେଜ୍ରେ ବୋଧେ ସେ ପିକ୍ଚରକୁ ଆମେ ସାରିଥିଲୁ। ଆଉ 22 ଦିନ ଭିତରେ ବହୁତ ସବୁ ପାଖାପାଖି ଆମର ଭଲ ଷ୍ଟାରକାଷ୍ଟ ନେଇକିନି ଆମେ ସେ ସିନେମା କରିଥିଲୁ। ରାମାନାଇଡ଼ୁ ଷ୍ଟୁଡ଼ିଓରେ ହିଁ ଆମେ ସେ ପିକ୍ଚରକୁ ସାରିଥିଲୁ। ଆଉ ସେ ଫିଲ୍ମର ବହୁତ ମଜା ଲାଗୁଥିଲା। କ'ଣ କି ମାନେ ବାହାରେ ଯାଇକିନି ଆମେ ଯେତେବେଳେ ସୁଟ୍ କରୁଥିଲୁ, ଆଉ ସେଠି 3:30 ବେଳେ ପାହାଡ଼ ଏରିଆ, 3:30ରେ ସନଡାଉନ୍ ହେଇଯାଏ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ 6ଟା 6:30ରେ କ୍ୟାମେରା ଅନ୍ କରୁଥିଲୁ। ଆଉ ଗୋଟେ କଥା ହେଉଛି, ଯଦି ଆମେ ଜଲ୍ଦି ସୁଟିଂ ଆରମ୍ଭ କରୁଛନ୍ତି, ଦେନ୍ ଆମ ବଜେଟଟା ବି ବହୁତ କମ୍ ହେଇଯିବ, ଯେଉଁ ଫଳରେ କି ଆମେ କମ୍ ବଜେଟରେ ବି ଗୋଟେ ସୁନ୍ଦର ସିନେମା ବି କରିପାରିବା।
ସାର୍, ଆପଣଙ୍କର ଗୁଡ୍ ବୟ ସିନେମା ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ଗୁଡ୍ ବୟ ସିନେମା ଆମେ ପ୍ଲାନ୍ କରିଥିଲୁ 2011ରେ। 2011 ଆମେ ସେ ସିନେମା ପ୍ଲାନ୍ କରିଥିଲୁ। ପିକ୍ଚର ରିଲିଜ୍ ହେଇଥିଲା 2012 ମେ 10 ତାରିଖରେ। ସେ ପିକ୍ଚରରେ ହିରୋ ଥିଲେ ଅରିନ୍ଦମ ଆଉ ହିରୋଇନ୍ ଥିଲେ ପ୍ରିୟା। ଅରିନ୍ଦମଙ୍କ ସହିତ ସେ ଫିଲ୍ମରେ ଫାଷ୍ଟ ଅରିନ୍ଦମ ଆମେ ମିଶିକିନି କାମ କଲୁ। ବହୁତ ଦିନ ପୂର୍ବରୁ ଯେତେବେଳେ ମୁଁ ତୋ ବିନା ଭଲ ଲାଗେ ନା ପିକ୍ଚର କରୁଥିଲି, ସେ ଟାଇମ୍ରେ ଅରିନ୍ଦମ ହିରୋ ହେବା ପାଇଁ ହିଁ ନିଜକୁ ରେଡ଼ି କରୁଥିଲେ। ସେ ଟାଇମ୍ରେ ସେ ମୋ ସହିତ ଦେଖା ହେଇଥିଲେ। ତାପରେ ମୁଁ ଯେତେବେଳେ ଦେଖିଲି ତାଙ୍କ ଗୁଡ୍ ଫିଜିକ୍, ବହୁତ ଭଲ ବଡ଼ିର ଫିଟନେସ୍, ବହୁତ ଇଏ, ଆଉ ଯେଉଁଟାକି ଗୋଟେ ନିର୍ଦ୍ଦେଶକ ଚାହାନ୍ତି ସବୁବେଳେ ଯେ ଗୋଟେ ଭଲ ହିରୋ, ଗୋଟେ ଭଲ ଗୋଟେ ପର୍ସନାଲିଟି ଗୋଟେ ଥିବା ହିରୋକୁ ହିଁ ନେଇକିନି କାମ କରିବାକୁ। ଆଉ ମୋର ସେବେଠୁ ଇଚ୍ଛା ଥିଲା, ଯାହାଫଳରେ କି ଆମେ ଗୁଡ୍ ବୟ ଫିଲ୍ମରେ ହିଁ ମିଶିକିନି କାମ କଲୁ। ଆପଣ ଜାଣିଥିବେ, ଆଉ ସମସ୍ତଙ୍କ ଭଲ ପାଇବା ବି ସେ ଫିଲ୍ମ ପ୍ରତି ଥିଲା ଯେ ଗୁଡ୍ ବୟ ତାର ଗୀତ ହଉ କି ସିନ୍ ହଉ, ଏବେ ବି ଲୋକ ଗୀତ ବି ଶୁଣୁଛନ୍ତି, ସିନ୍ ବି ଲୋକ ମନେ ରଖିଛନ୍ତି। ଯାହାଫଳରେ କି ଲୋକ ମୋତେ ବାରମ୍ବାର କହୁଛନ୍ତି, ପଚାରୁଛନ୍ତି ଯେ ଗୁଡ୍ ବୟ 2 କେବେ ଆସିବ। ଆଉ ଗୁଡ୍ ବୟ 2 ବହୁତ ଭଲ ଭାବରେ ତାର କାମ ଚାଲିଛି, ସ୍କ୍ରିପ୍ଟ କାମ ବହୁତ ଭଲସେ ଚାଲିଛି। ଯେହେତୁ ଗୁଡ୍ ବୟ ଫାଷ୍ଟଟା ବହୁତ ଭଲ ଥିଲା, ଲୋକମାନେ ବହୁତ ପ୍ରଶଂସା କରିଥିଲେ, ସେଥିପାଇଁ ତାର ଟୁଟାକୁ, ଯେଉଁଟା ଆମେ କହୁଛନ୍ତି ଯେ ଗୁଡ୍ ବୟ ପାର୍ଟ 2, ସେଇ ଜିନିଷଟାକୁ ବି ଆଜିକା ଡେଟ୍ରେ ଟିକେ ଧ୍ୟାନ ଦେଇ, କାହିଁକିନା ସେଇଟା ଥିଲା 5 ବର୍ଷ ତଳର ମୁଭି, ଆଜିକା ଡେଟ୍ରେ କ'ଣଟା କଲେ ନୂଆ ଲାଗିବ, ସେଥିପାଇଁ ଆମେ ଆମର ସେ ଗୁଡ୍ ବୟ ଯିଏ ବି ଟାଇଟଲ୍ କ୍ୟାରେକ୍ଟର ଯିଏ କରୁଛନ୍ତି ଅରିନ୍ଦମ ରାୟ, ମୁଁ, ଆମେ ପ୍ରତ୍ୟେକ ଟାଇମ୍ରେ ଯେଉଁ 15 ଦିନ ମାସରେ ଆମେ ଗୋଟେ ଗ୍ୟାପ୍ରେ ହିଁ ଯେତେବେଳେ ହିଁ ଆମେ କାମ ବିଷୟରେ କଥା ହଉଁ, ସେ ଫିଲ୍ମକି କେମିତି ଭଲ କରାଯିବ, କ'ଣଟା ହେଲେ ଭଲ ହେବ, ଆମେ ସମସ୍ତର ଚେଷ୍ଟା ରହିଛି। ବାକି ଗୁଡ୍ ବୟ 2 ଆସିଲା ପରେ ହିଁ ଆମ ପରିଶ୍ରମଟା ଜଣାପଡ଼ିବ ଯେ ଲୋକମାନେ କେତେ ଦୂର ସେ ଫିଲ୍ମକି ଆକ୍ସେପ୍ଟ କଲେ।
ସାର୍, ଗୁଡ୍ ବୟ 2ରେ ବି ନାୟକ ଅରିନ୍ଦମ ଅଛନ୍ତି?
ହଁ, ଗୁଡ୍ ବୟ 2ର ତ ଯାହାହେଲେ ଗୁଡ୍ ବୟ ସିଏ ଓଲିଉଡ଼ର ଗୁଡ୍ ବୟ, ଆଉ ଗୁଡ୍ ବୟରେ ବି ସେ ହିଁ ହେବାର ହିଁ ଆପାତତଃ କଥାବାର୍ତ୍ତା ହେଇକିନି ହିଁ ଅଛି। ବାକି ସବୁକିଛି ଠିକ୍ଠାକ୍ ରହିଲେ ଆମେ ପୁଣି ଗୁଡ୍ ବୟ 2 ବି ସେମ୍ ଷ୍ଟାରକାଷ୍ଟରେ ହିଁ ଆମେ ଆସିପାରିବା, କିଛି ଅସୁବିଧା ନାହିଁ।
ସାର୍, ଆପଣଙ୍କର ଇଚ୍ଛା ଥିଲା ଅଲିଉଡ଼ରେ ଜଣେ ନାୟକ ହେଇକି ଷ୍ଟାଣ୍ଡ କରିବା ପାଇଁ?
ନା, ଜମା ନୁହେଁ। ମୋର ଓଲିଉଡ଼ରେ ନାୟକ ହେବାର ବି ଇଚ୍ଛା କେବେ ବି ଆସିନି, ଆଉ ମୁଁ ସ୍ୱପ୍ନରେ ବି ଦେଖିନି।
ଆଉ ସେଇଟା କେବେ ବି ମୋ ମନରେ ନାହିଁ। ମୋତେ ଗୋଟେ ମାନେ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିବାର ଗୋଟେ ସୌକ ଥିଲା ଆଉ ଏବେ ବି ଅଛି। ଆଉ ଯେତେବେଳେ ମୋ ଚେହେରାକୁ ନେଇକି ଗୋଟେ ସେମିତି ଗୋଟେ ଚରିତ୍ର ଆସିଲେ ମୁଁ କରିବି, କରିବିନି କାହିଁ? ଆକ୍ଟିଂ ମୁଁ କରିବି, ବଟ୍ ମୋତେ ସୁହାଉଥିଲା ଭଳିଆ ଗୋଟେ କ୍ୟାରେକ୍ଟରଟେ ଦରକାର। ମୁଁ ମୋର ଚେହେରା, ମୋ ଫିଜିକ୍ ଯେମିତି, ତାକୁ ନେଇକିନି ହିଁ ଗୋଟେ କ୍ୟାରେକ୍ଟର କଲେ ହିଁ ଯେଉଁଟାକି ଠିକ୍ ଲାଗିବ ଯେ ହଁ, ଲୋକମାନେ କହିବେ ହଁ ଗୋଟେ କ୍ୟାରେକ୍ଟର। ମୋର ହିରୋ ହେବାରେ ବି ଇଚ୍ଛା ନାହିଁ ଆଉ ମୁଁ ହିରୋ ଭଳିଆ ବି ଦିଶେନି।
ସାର୍, ତାହେଲେ ଆଗକୁ ପ୍ଲାନ୍ ଅଛି ଯେ ଓଡ଼ିଆ ଫିଲ୍ମରେ ଗୋଟେ କ୍ୟାରେକ୍ଟର ହେଇକି ରୋଲ୍ କରିବାର?
ହଁ, ଗୋଟେ ଭଲ କ୍ୟାରେକ୍ଟର ମୋର ଇଚ୍ଛା ଅଛି। ମୁଁ ଆକ୍ଚୁଆଲି ମୋତେ ନେଗେଟିଭ୍ କ୍ୟାରେକ୍ଟର ବହୁତ ପସନ୍ଦ। ମୁଁ ବହୁତ ପ୍ରଭାବିତ ହୁଏ ଫିଲ୍ମ ଦେଖିଲେ ଗୋଟେ ଭିଲେନର ଇଣ୍ଟ୍ରୋଡକ୍ସନ୍ କି ଗୋଟେ ଭିଲେନର ସେମିତି ଗୋଟେ ଡାଇଲଗ୍, ଯେମିତି ଆପଣ ସିଂଘମର ଦେଖିଥିବେ, ସେଇ ଯେଉଁ ପ୍ରକାଶ ରାଜଙ୍କର ଯେଉଁ କ୍ୟାରେକ୍ଟରଟି, ସେଇଭଳିଆ କ୍ୟାରେକ୍ଟର ମୋତେ ମାନେ ଇଚ୍ଛା ହୁଏ, ହଁ, ନିଜ ଫିଲ୍ମ ଭିତରେ ଗୋଟେ ଏମିତି କ୍ୟାରେକ୍ଟର, ଗୋଟେ କ୍ୟାରେକ୍ଟର ଆସିବା ଦରକାର। ଆଉ ତା ଭିତରେ ହିଁ ସେ କ୍ୟାରେକ୍ଟରର କିଛି ମ୍ୟାଜିକ୍ ଥିବା ଦରକାର, ସେ କ୍ୟାରେକ୍ଟରର କିଛି ଡାଇଲଗ୍ ଲୋକ ମନେ ରଖୁଥିବା ଦରକାର। ଏମିତି କିଛି ଚେଷ୍ଟା ଚାଲିଛି, ବାକି ଦେଖିବା କେବେ କ'ଣ ରୂପ ନେଉଛି, କ'ଣ ହେଉଛି।
ଆଗକୁ ଓଡ଼ିଆ ଦର୍ଶକ ଜ୍ୟୋତି ଦାସଙ୍କୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବେ ଫିଲ୍ମ ଭିତରେ?
ହଁ, ଯଦି ବି କେବେ ଆସିଲି ମୁଁ ଫିଲ୍ମରେ ଆକ୍ଟିଂ ଯଦି କଲି ବି, ମୋର ଇଚ୍ଛା ଅଛି ମୁଁ ଗୋଟେ ସେଇ ଟାଇପ୍ର ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ ହିଁ ମୁଁ ଆସିବି। ଆଉ ମୁଁ ତ ପଜିଟିଭ୍ ଲୋକଟି ଭଳି ଦେଖାଯାଏନି। ଗୋଟେ ନେଗେଟିଭ୍ କ୍ୟାରେକ୍ଟର ମାନେ ସେଇ ଯେଉଁ ଗୋଟେ ନୂଆ ଟାଇପ୍ର ଗୋଟେ କ୍ୟାରେକ୍ଟର ହେଲେ ମୁଁ ତା ଭିତରେ ଆସିକିନି ଆକ୍ଟିଂ କରିବି, ନିହାତି ଆକ୍ଟିଂ କରିବି।
ସାର୍, ଆପଣଙ୍କର ଅଶୋକ ସମ୍ରାଟ ଫିଲ୍ମ ଯାହା ଅରିନ୍ଦମକୁ ନେଇ ବନେଇଥିଲେ, ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ଅଶୋକ ସମ୍ରାଟ ଆରମ୍ଭ ହେଇଥିଲା 2013 ମାର୍ଚ୍ଚରେ। ସେ ପିକ୍ଚର ଆମେ ପ୍ଲାନ୍ କରିଥିଲୁ ରଜ ପାଇଁ ରିଲିଜ୍ କରିବାକୁ, ରଜ ଟାଇମ୍ରେ ହିଁ ରିଲିଜ୍ କରିବାକୁ ଭାବିଥିଲୁ। 2013 ରଜରେ ଆମେ ରିଲିଜ୍ କରିଥିଲୁ ଅଶୋକ ସମ୍ରାଟ। ସେ ଫିଲ୍ମର ପ୍ଲସ୍ ପଏଣ୍ଟ ଥିଲା ଯେ ସେ ଫିଲ୍ମରେ ଅରିନ୍ଦମ ଡବଲ୍ କ୍ୟାରେକ୍ଟରରେ ହିଁ ଆସିଥିଲେ। ଗୋଟେ ଏକଦମ କମେଡ଼ି ଫାଣ୍ଟାସି ଭିତରେ ଗୋଟେ କ୍ୟାରେକ୍ଟର, ଆଉ ଗୋଟେ ପଲିଟିକାଲ ଉପରେ, ଗୋଟେ ହୋମ୍ ମିନିଷ୍ଟରର ଲାଇଫ୍, ତାର ଫ୍ୟାମିଲି ତା ଭିତରେ କେମିତି ଡେଷ୍ଟ୍ରୟ ହେଇଯାଉଛି, ତା ଭିତରେ ତା ବାପାର କିଛି ଅଛି କରିବାରେ, ଯାହାଫଳରେ କି ବାପା ମରିଗଲା ପରେ ପୁଅ କିଛି କରିବ ବୋଲି ଭାବିଲା ବେଳକୁ ମାଆର ଇଚ୍ଛା ଥିଲା ଯେ ମୋ ପୁଅ ବାପାର ଇଚ୍ଛା ପୂରଣ କରୁ, କିନ୍ତୁ ସେ ଗୋଟେ କରପ୍ସନ୍ ଭିତରେ ପଶିକିନି ହିଁ ଇଏ କରିବା ଭିତରେ ସେ ପିକ୍ଚର ଗୋଟେ କମେଡ଼ି ଫାଣ୍ଟାସି ଭିତରେ ହିଁ ସେ କାହାଣୀ ଥିଲା। ଆଉ ଲୋକମାନେ ବି ସେଇଭଳି ଟାଇପ୍ର ଜିନିଷକୁ ବି ପସନ୍ଦ ବି ସେତେବେଳେ କରିଥିଲେ, ଯେଉଁଟାକି ସେ ଟାଇମ୍ ପାଇଁ ସେ କାହାଣୀ ବହୁତ ଭଲ ଥିଲା। ଆଉ ମୁଁ ଧନ୍ୟବାଦ ଜଣାଇବି ଅଶୋକ ସମ୍ରାଟର ପ୍ରଡ୍ୟୁସରଙ୍କୁ, ଜିତୁ ନାୟକ ଯିଏକି ତାଙ୍କର ପ୍ରଡ୍ୟୁସର ଥିଲେ, ଆଉ ଅନ୍ନପୂର୍ଣ୍ଣା ପରିଡ଼ା। ତାଙ୍କ ସପୋର୍ଟଟା ନିହାତି ଥିଲା ଏଡ଼େ ବଡ଼ ସିନେମାଟେ ବନେଇବା ପାଇଁ, କାହିଁକିନା ସେ ଫିଲ୍ମରେ ପ୍ରତ୍ୟେକ ଦିନ ଆମେ କ୍ରାଉଡ଼ ମଗାଉଥିଲୁ, 500 କ୍ରାଉଡ଼। ଗୋଟେ ଗୋଟେ ଦିନରେ ଆମକୁ ହୁଏ କ'ଣ ନା ଆଉ କ୍ରାଉଡ଼ ମିଳନ୍ତିନି। ଗୋଟେ ଜାଗାରେ ମୋର ଏବେ ମନେ ଅଛି, ଆମେ ଗୋଟେ ହୋମ୍ ମିନିଷ୍ଟରଙ୍କ ଗୋଟେ ମର୍ଡ଼ର ସିକ୍ୱେନ୍ସ କରୁଥିଲୁ ସେଇ କଲେଜ ଭିତରେ। ସେ କଲେଜରେ ଆମକୁ ଦରକାର ଥିଲେ 800 1000 ଜୁନିୟର ଦରକାର ଥିଲେ, କିନ୍ତୁ ଫାଇନାଲି ଆମେ 600 ହିଁ ପାଇଥିଲୁ। ହାଏଷ୍ଟ ସେଦିନ ଥିଲା 600। ଆଉ ବସ୍ରେ ବସିକି ସବୁ କ୍ରାଉଡ଼ ମାନେ ସବୁ ଆସୁଥିଲେ, ଆଉ ମାନେ ଲାଗୁଥିଲା ହଁ ଗୋଟେ ଫିଲ୍ମଟା ଗୋଟେ ହଁ ଗୋଟେ ନ୍ୟାସନାଲ୍ ଲେବୁଲ୍ର ଯେ ସେଇ ଫିଲ୍ମଟା ଦେଖିଲା ପରେ କିଛି ଲୋକ ବି କହିଥିଲେ ଯେ ହଁ, ଆମ ସିନେମା ବି ତେଲୁଗୁ ତାମିଲଠୁ ବି କମ୍ ନୁହଁ, ଆମେ ବି ସେଇ ରେଞ୍ଜର ହିଁ ସିନେମା ଆମେ ବନଉଛନ୍ତି। କିନ୍ତୁ ମୁଖ୍ୟ କଥାଟା ହେଉଛି ବଜେଟ୍। ଯଦି ଗୋଟେ ପ୍ରଡ୍ୟୁସରଙ୍କ ପାଖରେ ପଇସା ଅଛି, ଦେନ୍ ଗୋଟେ ଡାଇଲଗ୍ ରାଇଟରର ଭଲ ଡାଇଲଗ୍ ଅଛି, ଗୋଟେ ଡିରେକ୍ଟର ଚିନ୍ତା କରିପାରୁଛନ୍ତି ଯେ ହଁ ଗୋଟେ ଭଲ ସିନେମା ଆମେ କରେଇବା, ତା ଭିତରେ ଯଦି ସମସ୍ତଙ୍କର ଭୂମିକାଟା ଯଦି ଠିକ୍ ରହିଲା, ଦେନ୍ ଗୋଟେ ଭଲ ସିନେମାଟେ କରିହେବ। ଯଦି ପ୍ରଡ୍ୟୁସରଙ୍କ ସପୋର୍ଟ ନ ମିଳିବ, ଦେନ୍ ସପୋର୍ଟ ନ ମିଳିଲେ କିଛି କରିହେବନି। ଡାଇରେକ୍ଟର ହାତ ଗୋଡ଼ ଜାକିକିନି ଏଇ ଗାନ୍ଧୀ ପାର୍କରେ ବି ଫିଲ୍ମ ସାରିଦେବେ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଅଶୋକ ସମ୍ରାଟ ଫିଲ୍ମର ପ୍ରଡ୍ୟୁସରକୁ, ସେ ଏଡ଼େ ବଡ଼ ରିସ୍କ ନେଇକିନି ଏତେ ଗୋଟେ ବଜେଟ୍ ଖର୍ଚ୍ଚ କରିକି ଓଡ଼ିଆ ସିନେମା ସେ ବନେଇଥିଲେ। କିନ୍ତୁ ଏବେ ଟ୍ରେଣ୍ଡ ବଦଳିଗଲାଣି। 4 ବର୍ଷ ତଳର ଟ୍ରେଣ୍ଡ ଅଲଗା ଥିଲା, ଏବେ ଥିଲା। ଏବେ କମ୍ ବଜେଟ୍ରେ ବି ବହୁତ ଭଲ ସିନେମା ବି ବନେଇ ହେବ। ଲୋକଙ୍କର ଟେଷ୍ଟ ବି ବଦଳିଲାଣି। ଆଉ ଯେଉଁଗୁଡ଼ା ଏବେ ହିଁ ହେଉଛି କି ଆମେ ଏବେ ଯାହା ସିନେମା ବି ପ୍ଲାନ୍ କରୁଛୁ, ସେଇଟା ଗୋଟେ ମିନିମମ୍ ବଜେଟ୍ ଭିତରେ ହିଁ ଗୋଟେ ବି ତା ଭିତରେ ବି ଗୋଟେ ଭଲ ସିନେମା ହେଇପାରିବ। ଆମେ ବର୍ତ୍ତମାନର ଚେଷ୍ଟାଟା ହେଉଛି ଆମର ସେଇଆ।
ଓଡ଼ିଆ ଫିଲ୍ମ ଦେଖିବାକୁ ଯୁବପିଢ଼ିମାନେ ପସନ୍ଦ କରୁନାହାନ୍ତି, ଏବେ ପ୍ରାୟ ହିନ୍ଦୀ ଫିଲ୍ମ ଦେଖିବାକୁ ଯାଉଛନ୍ତି। ତ ତାଙ୍କ ଚଏସ୍କୁ ଆଖି ଆଗରେ ରଖି ଆପଣମାନେ କ'ଣ ଭାବିଛନ୍ତି, ଆଗକୁ କେଉଁ ଟାଇପ୍ର ଫିଲ୍ମ କଲେ ଯେଉଁଟାକି ସେମାନେ ପ୍ରଥମତଃ ଯୁବପିଢ଼ିମାନେ ଦେଖିବାକୁ ଯାଇପାରିବେ?
ଖାଲି ଯୁବପିଢ଼ିକି ଆଖିରେ ରଖିଲେ ସିନେମା ଚାଲିବନି। ଏମିତି କିଛି କଥା ଆମକୁ ନେବାକୁ ପଡ଼ିବ ଯେଉଁଟାକୁ ମୋତେ ବି ଭଲ ଲାଗୁଥିବ ସେ କାହାଣୀ, ମୋ ଫ୍ୟାମିଲିରେ ବି ଭଲ ଲାଗୁଥିବ ସମସ୍ତଙ୍କୁ, ମୋ ବାବା ମାଆଙ୍କୁ ବି ଭଲ ଲାଗୁଥିବ ସେଇ କାହାଣୀଟି, ମୋ ପର ଜେନେରେସନ୍ ଯେଉଁମାନେ ଅଛନ୍ତି ତାଙ୍କୁ ବି ଭଲ ଲାଗୁଥିବ ସେଇ କାହାଣୀ। ଏମିତି କାହାଣୀ ନେଇକିନି କଲେ, ସମସ୍ତଙ୍କ ଦ୍ୱାରା ଆଦୃତ ହେଲେ ଦେନ୍ ସେଇ ଫିଲ୍ମଟି ସୁପର ଡୁପର ହିଟ୍ ହୁଏ। ଗୋଟେ ସବୁ ବର୍ଗର ଲୋକ, ମାନେ ଯିଏକି ଓଲ୍ଡ ଏଜ୍ରେ ଅଛନ୍ତି ସେମାନେ ବି ଯାଉଛନ୍ତି ଆଜିକାଲି ମୁଭି ଦେଖିବାକୁ, ୟଙ୍ଗ ଏଜ୍ ପିଲାମାନେ ବି ଯାଉଛନ୍ତି, ଟିନ୍ ଏଜ୍ର ପିଲାମାନେ ବି ଯାଉଛନ୍ତି ବର୍ତ୍ତମାନ ମୁଭି ଦେଖିବାକୁ। ଯଦି ସମସ୍ତଙ୍କୁ ମନକୁ ପସନ୍ଦ ହେଲା ଭଳି ଯଦି ଗୋଟେ କାହାଣୀଟି ହୁଏ, ପୁଣି ଓଡ଼ିଆ ସିନେମା ପୁଣି ପିକ୍ କରିବ, ଏଥିରେ କିଛି ଭାବିବାର ନାହିଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସିନେ କ୍ରିଟିକ୍ସକୁ ଏତିକି ଟାଇମ୍ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ସିନେ କ୍ରିଟିକ୍ ଯେ ଯାହା ହଉ ଆପଣମାନେ ଏତେ ଟାଇମ୍ ଦେଇ ଗୋଟେ ବାଇଟ୍ଟେ ବି ମୋର ନେଇ ଆପଣମାନଙ୍କ ଚ୍ୟାନେଲ୍ ଦ୍ୱାରା ପ୍ରସାରଣ କରୁଛନ୍ତି। ବାକି ଏଇ ଚ୍ୟାନେଲ୍ ବିଷୟରେ ମୁଁ ଗୋଟେ କଥା କହିବି। ଏବେ ଡିଜିଟାଲ ଯେଉଁ ଦୁନିଆ ହେବା ପରେ ନୂଆ ନୂଆ କଥା ହେଉଛି, ନୂଆ ନୂଆ ପଦକ୍ଷେପ ବି ଆମର ରାକେଶ ବାବୁଙ୍କର, ସେ ଗୋଟେ ନୂଆ ଚେଷ୍ଟା ବି ଚଲାଉଛନ୍ତି ଯେ ଏମିତି ଇଏରେ କରାଇବା ପାଇଁ। ବାକି ସମସ୍ତଙ୍କ ସାଥ ଦେବା ଦରକାର। ଆଉ ବହୁତ ବହୁତ ଧନ୍ୟବାଦ ସିନେ କ୍ରିଟିକ୍ସ। ନମସ୍କାର।